ଆମେ ଆଜି ଆସି ପହଞ୍ଚିଛୁ ବସ୍ତା ଥାନା ଅଧୀନସ୍ଥ ବାଲେଶ୍ୱର ଜିଲ୍ଲାର ଲକ୍ଷ୍ମୀନାରାୟଣ ଫିଲିଂ ଷ୍ଟେସନ, ଯେଉଁଟାକି ଆମର ଦଣ୍ଡିକା ବସ୍ତା ବାଲେଶ୍ୱରରେ ଅଛି। ଗତକାଲି ରାତିରେ କିଛି ଦୁର୍ବୃତ୍ତ ଆସି ଏହି ଫିଲିଂ ଷ୍ଟେସନରେ ସିଏ ବହୁତ କିଛି ପିଲାଙ୍କୁ ଜୋର ଜବରଦସ୍ତି ମାରିଛନ୍ତି। ଆଉ କ'ଣ ପାଇଁ ମାରିଛନ୍ତି, ଆସନ୍ତୁ ବୁଝିବା ତାଙ୍କଠୁ, ଯାହାକୁ ମାରିଛନ୍ତି ତାଙ୍କଠୁ ବୁଝିବା। କ'ଣ ନାଁ ଆପଣଙ୍କର?
ପ୍ରମୋଦ କୁମାର ନାୟକ।
କ'ଣ ପାଇଁ ରାତି କେତେଟାରେ ସେମାନେ ଆସିଥିଲେ?
ସେମାନେ ଆସିଥିଲେ ରାତି 11:30 ଭିତରେ, 11:30।
ଆପଣ ସେମାନଙ୍କୁ ଚିହ୍ନିଛନ୍ତି କି?
ସାର୍, ମୁଁ ତାଙ୍କ ଭିତରୁ ଚିହ୍ନିଛି, କିନ୍ତୁ ଅଚିହ୍ନା, କିନ୍ତୁ ସେମାନେ ତାଙ୍କ ସାଙ୍ଗରେ ଆସିଥିଲେ, ଯାହାକୁ ଚିହ୍ନିଛି ତାଙ୍କ ସାଙ୍ଗରେ ଆସିଥିଲେ।
ଆପଣଙ୍କର କ'ଣ ପାଇଁ ବାଡ଼େଇଲେ? କ'ଣ ପାଇଁ, କ'ଣ କାରଣ ନେଇ ବାଡ଼େଇଲେ?
ସାର୍, ଆମର ତ ଅଫିସର ଚାବି ପଡ଼ିଥିଲା ନା, ସେମାନେ ଅଫିସର ତାଙ୍କର ଗୋଟେ ଲୋକ ଆସିଥିଲା, ତାଙ୍କୁ କହିଲେ ଯେ ଆମ ଅଫିସର ଚାବି ଖୋଲ, ଶୋଇବା। ମୁଁ କହିଲି, ନା, ଆମର ତ ଚାବି ନାହିଁ, ଅଫିସ ତ ବନ୍ଦ ଅଛି, ଆଉ ମାଲିକ ଚାବି ମାରିକି ନେଇଛି। ନା, ତୁ ଶଳା ମାରିକି ଏଠି ଅଛୁ କେନ, ଚାବି କାହିଁ ତ ନାହିଁ? ତାପରେ ଯାଇକି ସେ ଲୋକକୁ ଆଣିକି ତ ତାପରେ ମୋତେ ପଚାରିଲେ, କହିଲେ ଏ ଲୋକକୁ ଏଠି ଶୋଇବା। ମୁଁ କହିଲି, ନା, ଶୋଇବାନି। ତାପରେ ପିଟା ମାରା ଆରମ୍ଭ କଲେ, ଠେଲା ପେଲା କଲେ, ବେକ ଫେକ ଚିପି ଦେଲେ, ଚୁଟିଟା ଛିଡ଼େଇ ଦେଇଛନ୍ତି, ବେକ ଫେକ ମୁଁ କହିପାରୁନି, କିଛି କରିପାରୁନି।
ଆଚ୍ଛା, ଆପଣ ଏ ବିଷୟରେ ଆପଣଙ୍କ ମାଲିକ ଦେଇ ସାରିଲେଣି, ଥାନାରେ ଏଫଆଇଆର ଦିଆହେଇଛି କି?
ସାର୍, ମାଲିକ ଥାନାରେ ନେଇକି ଏଫଆଇଆର ଦେଇଛି।
ଆପଣଙ୍କୁ କିଛି ଇଞ୍ଜୁରି ହେଇଛି କି?
ସାର୍, ମୋ ବେକ ମୁଁ ବୁଲେଇ ପାରୁନି, ମଥା ମାନେ କ୍ଲିଅର୍ ମୁଁ ଏମିତି କହିପାରୁନି।
ନିରୀହ ପିଲାଟି ଆସି ଡ୍ୟୁଟି କରୁଥିଲା ଫିଲିଂ ଷ୍ଟେସନରେ। ଯେଉଁଭଳି ଭାବେ କାଲି ରାତିରେ ଫୁଟେଜ୍ ଅନୁଯାୟୀ ଯେଉଁ ଅନୁସାରେ ମାଡ଼ ହେଇଛି, ତାଙ୍କର ଭୁଲ ବା କ'ଣ? ଏଣୁ ପ୍ରଶାସନ ଆ ପାଇଁ କ'ଣ ପଦକ୍ଷେପ ନେଉଛି, ଥାନା କର୍ମଚାରୀ ଆ ପାଇଁ କ'ଣ ପଦକ୍ଷେପ ନେଉଛନ୍ତି, ଆସନ୍ତା ଦିନରେ ଆମେ ଦେଖିବୁ ବୋଲି ଅପେକ୍ଷା କରି ରହିଛୁ।
ଗତକାଲି ରାତି ପ୍ରାୟ 1ଟା ସମୟରେ 7ରୁ 8 ଜଣ ଲକ୍ଷ୍ମୀନାରାୟଣ ଫିଲିଂ ଷ୍ଟେସନକୁ ଆସି କିଛି ଦୁର୍ବୃତ୍ତ ନିରୀହ ପିଲାଟି ଉପରେ କରିଛନ୍ତି ଦାଦାଗିରି, ଯାହାର ଭିଡ଼ିଓ କ୍ଲିପ୍ ରହିଯାଇଛି କ୍ୟାମେରାରେ ପ୍ରମାଣ ସଦୃଶ। ନିରୀହ କର୍ମଚାରୀ ଜଣକ ମାଡ଼ ଖାଇସାରି ସହଯୋଗୀଙ୍କ ସହିତ ହସ୍ପିଟାଲ ଯାଇ ଚିକିତ୍ସିତ ହୋଇଥିଲେ ଏବଂ ବସ୍ତା ଥାନାରେ ମଧ୍ୟ ଏଫଆଇଆର୍ କରିସାରି ନ୍ୟାୟ ଅପେକ୍ଷାରେ ନିରୀହ କର୍ମଚାରୀ। ଏ ବିଷୟରେ ଲକ୍ଷ୍ମୀନାରାୟଣ ଫିଲିଂ ଷ୍ଟେସନର ମାଲିକ ଆମ ଗୁଗଲି ନ୍ୟୁଜ୍ର ପ୍ରତିନିଧିଙ୍କୁ ପ୍ରତି ଉତ୍ତର ଜଣାଇଛନ୍ତି ଯେ କର୍ମ ଅନୁଯାୟୀ ତାଙ୍କୁ ସୁନିଶ୍ଚିତ ଫଳ ମିଳିବ। ବର୍ତ୍ତମାନ ଚେଷ୍ଟା ଜାରି ରହିଛି। ତେବେ ମାଡ଼ ଖାଇଥିବା କର୍ମଚାରୀଙ୍କୁ ନ୍ୟାୟ ମିଳିବ କେବେ, ତାହା ବର୍ତ୍ତମାନ ସୂଚନା ଏଠି ଜଣାପଡ଼ିଛି। ବସ୍ତାରୁ ରାଜକିଶୋର ଦାସ ଗୁଗଲି ନ୍ୟୁଜ୍କୁ ଯାହା ସୂଚନା ଦେଇଛନ୍ତି।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।